ଗ୍ରାଣ୍ଡ ୱେରେ ସୁଟ୍ ହଉଛି, ବହୁତ ପଇସା ଖର୍ଚ୍ଚ ହେଇଛି ସୁଟିଂ ପାଇଁ କି। ଆଉ ସ୍ପେଶାଲି ପାୟଲ ଯେହେତୁ ଅଛନ୍ତି ଆଉ ମୋର ବହୁତ ଫେଭରେଟ ଆକ୍ଟ୍ରେସ, ତ ମତେ ଆସିବାର ହିଁ ଥିଲା। ଜମା ବି ନାହିଁ, ମୁଁ ବହୁତ କଷ୍ଟେ ମଷ୍ଟେ ନାଚେ ଖାଲି ମୋ ନିଜ ଗୀତ ପ୍ରମୋଟ କରିବା ପାଇଁ, ନହେଲେ ମତେ I'm pathetic dancer. ମୁଁ ତ ବହୁତ ଏକ୍ସାଇଟେଡ ଅଛି, କାହିଁକି ନା ଏଇ ଗୀତଟା ମତେ ବହୁତ ବଢିଆ ଲାଗିଥିଲା ଯେବେ ବି ମୁଁ ଗାଇଥିଲି। ପିକେ ମିଡିଆ ଓଡିଆରେ ରିଲିଜ ହଉଛି ଏ ଗୀତଟା, ଆଉ ଶାଶ୍ୱତ କମ୍ପୋଜ କରିଛନ୍ତି, ପିକେ ସାର୍ ଲେଖିଛନ୍ତି, ଆଉ ଗୌରବ ଆନନ୍ଦ ମୁଁ ଗାଇଛୁ ଗୀତଟିକୁ। ତ ମତେ ତ ଅଡିଓ ୱାଇଜ ତ ମତେ ବହୁତ ହି ଭଲ ଲାଗୁଥିଲା, ଆଉ ଭିଡିଓକୁ ଆଉ ଟିକେ ସ୍ପେଶାଲ କରିଦେଇଛନ୍ତି ପାୟଲ ଆଉ ତାଙ୍କ ପୁରା ଟିମ୍, ମାନେ ଆକନ ଭାଇ ଡିରେକ୍ସନ ଦଉଛନ୍ତି, ଫିରୋଜ ସାର୍ ଫର୍ଷ୍ଟ ଟାଇମ ପାଇଁ ଲଞ୍ଚ ହଉଛନ୍ତି ଆଜ ଅ ହିରୋ, ଆଉ ଧୀରୁ ଭାଇ ଅଛନ୍ତି ଆମର ପ୍ରମୋସନ ପାର୍ଟନର, ବିହାରୀ ଅଛି, ସମସ୍ତେ ମୋ ନିଜ ଲୋକମାନଙ୍କ ସହିତ ମିଶିକି ଆମେ ସୁଟିଂଟାରେ ମୁଁ ଟିକେ ଖାଲି ଦେଖିବାକୁ ଆସିଛି, ତ ମତେ ବହୁତ ମଜା ଲାଗୁଛି।
ସିଙ୍ଗର ଯେ ଷ୍ଟୁଡିଓରେ ଗାଇବା କଥା, କିନ୍ତୁ ଆଜି ପୁରା ମାହୋଲକୁ ନିଜେ ଆସୁଛନ୍ତି, ନିଜେ ଅଙ୍ଗେ ଲିଭଉଛନ୍ତି ଆଉ ତାଙ୍କ ସହିତ ପୁରା ସଂଶ୍ଳିଷ୍ଟ ଅଛନ୍ତି, ନିଜେ ଝାଳ ନାଳ ହେଇ, ତ କେମିତି?
ମାନେ ମୁଁ ପିକେ ମିଡିଆ ଚ୍ୟାନେଲ ସହିତ ଆରମ୍ଭରୁ ହିଁ ଜଡିତ। ପିକେ ସାର୍ ଆଉ ତାଙ୍କ ପୁରା ଚ୍ୟାନେଲ ସହିତ ଆଗରୁ ବହୁତ ଗୀତ ମୁଁ ତାଙ୍କ ଚ୍ୟାନେଲ ପାଇଁ ଗାଇଛି। ତ ଯେବେ ବି ତାଙ୍କ ଚ୍ୟାନେଲର କିଛି ଗୀତ ହୁଏ, ମୁଁ ଚେଷ୍ଟା କରେ ସୁଟିଂ ସେଟ୍ରେ ଟିକେ ଟାଇମ କାଢିକି ଆସିବା ପାଇଁ ଆଉ ଟିକେ ପ୍ରମୋସନରେ ଟିକେ ପାର୍ଟ ହବା ପାଇଁ କି। ଆଉ ସ୍ପେଶାଲି ପାୟଲ ଯେହେତୁ ଅଛନ୍ତି ଆଉ ମୋର ବହୁତ ଫେଭରେଟ ଆକ୍ଟ୍ରେସ, ତ ମତେ ଆସିବାର ହିଁ ଥିଲା।
ଏବେ କୋଉଠି ନା କୋଉଠି ଆପଣ ବଢିଆ ସିଙ୍ଗର ଜଣେ ତ ସମସ୍ତେ ଜାଣନ୍ତି। ଏବେ ନୃତ୍ୟ ପ୍ରତି ଟିକେ ଆପଣଙ୍କର ଆଗ୍ରହତା ରହୁଛି କି?
ନା, ଜମା ବି ନାହିଁ। ମୁଁ ବହୁତ କଷ୍ଟେ ମଷ୍ଟେ ନାଚେ ଖାଲି ମୋ ନିଜ ଗୀତ ପ୍ରମୋଟ କରିବା ପାଇଁ, ନହେଲେ ମତେ I'm pathetic dancer.
ଇଏ ହେଇପାରେ ମ୍ୟୁଜିକ ଭିଡିଓ, କିନ୍ତୁ ଲାଗୁଛି ଗୋଟେ ଫିଲ୍ମ ସୁଟିଂ ଭଳି। ତ ଇଏ କ୍ରେଜ, ଇଏ ଲୋକଙ୍କ କ୍ୟୁରିଓସିଟି କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ବହୁତ ଗ୍ରାଣ୍ଡ ୱେରେ ସୁଟ୍ ହଉଛି, ବହୁତ ପଇସା ଖର୍ଚ୍ଚ ହେଇଛି ସୁଟିଂ ପାଇଁ କି। ପୁରା ଟିମ୍ ଆପଣ ଦେଖିଲେ ଜାଣିପାରୁଥିବେ କେତେ ରିଚ୍ ଆଉ ଆକ୍ଚୁଆଲି କଷ୍ଟଲି ମ୍ୟୁଜିକ ଭିଡିଓଟା ହବାକୁ ଯାଉଛି। ତ ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଗୋଟେ ସବୁ ମ୍ୟୁଜିକ ଭିଡିଓରେ ଗୋଟେ ଗ୍ରାଣ୍ଡ ରେକର୍ଡ ସୃଷ୍ଟି କରିବେ କି ଏଇଟା?
ଭଗବାନଙ୍କୁ ତ ସେଇଟା ହିଁ ପ୍ରାର୍ଥନା କରିବୁ ହଉ ବୋଲି।
କେତେ ଖୁସି ଅଛନ୍ତି ଆପଣ?
ବହୁତ ବହୁତ ଖୁସି ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପିକେ ମିଡିଆ ଓଡିଆରେ ଏଟା ରିଲିଜ ହବ ରାଣୀ ମହୁମାଛି। ଢେର ସାରା ରିଲ୍ସ ବନାନ୍ତୁ, ଭିଡିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।